ଘରର ଭେଣ୍ଡିଆ ବଡ଼ ପୁଅ ଯେଉଁ ସମୟରେ ଘରର ଭାର ସମ୍ଭାଳିବା କଥା, ସେ ସମୟରେ ଘର କଣରେ ଗୋଡ଼ ଓ ହାତ ଶିକୁଳି ବନ୍ଧା ହୋଇ ପଡ଼ି ରହିଛନ୍ତି। ଯିଏ ଦେଖିଲେ ଆହା କରୁଥିବା ବେଳେ ବୋଝ ହୋଇ ପଡ଼ିଛନ୍ତି ବୃଦ୍ଧା ଜେଜେମାଙ୍କ ଉପରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଉଲବା ଗ୍ରାମ ପଞ୍ଚାୟତ ସରମୁହାଣ ଗାଁର 22 ବର୍ଷର ଯୁବକ ରାକେଶ ବରିହା ଗତ 5 ବର୍ଷ ପୂର୍ବରୁ ମାନସିକ ରୋଗ ଦେଖାଯିବା ପରେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ମଧ୍ୟ ଭଲ ହୋଇନଥିଲେ। ଧୀରେ ଧୀରେ ଅଧିକ ମସ୍ତିଷ୍କ ବିକୃତ ହେବାରୁ ଲୋକଙ୍କୁ ଟେକା ପଥର ମାରିବା ଓ ବିଭିନ୍ନ ଜିନିଷ ଭଙ୍ଗାରୁଜା କରିବାରୁ ଦୀର୍ଘ 2 ବର୍ଷ ହେବ ଗୋଡ଼ ଓ ହାତରେ ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକ। ରାକେଶଙ୍କ ବାପା ମଧ୍ୟ ଜଣେ ସାମାନ୍ୟ ମାନସିକ ରୋଗୀ ହୋଇଥିବା ବେଳେ ମା ପୁଅକୁ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ମଧ୍ୟ ଭଲ ନ ହୋଇ ଅଧିକ ମାନସିକ ରୋଗ ବଢ଼ିବା ପରେ ମା ଘର ଛାଡ଼ି ଚାଲିଯାଇଛନ୍ତି। ଯାହାଫଳରେ ଜେଜେମା ଟିକେଶ୍ୱରୀ ବରିହାଙ୍କ ପାଖରେ ଗୋଡ଼ ଓ ହାତରେ ଶିକୁଳିରେ ବନ୍ଧା ହୋଇ ପଡ଼ି ରହିଛନ୍ତି ରାକେଶ।
ଏରା ପିଟି ମାରି ବସିଛେ ରେ ବୁଆ, ତାହାକେ ବାନ୍ଧିକରି ରଖିଛୁଁ। ହେଲାନ ବଛର 5। ହେନ୍ତା ଆଗର ଚଲୁଛୁଁ ନା, ଦୁଃଖ ଭୂତି କରି ଚଲୁଛୁଁ, ଆର୍ କାଁ କର୍ମି। ତାର୍ ବୁଆ ଥିଲା ବେଲେ ବୁଆ ଛାଣତରେ ବୁଆ ବାପ୍ ଆରୁ ପାପ୍, ତାର୍ ମା ତ ପଲେଇଗଲା। ମୁଇଁ ଏନ୍ତା ଭୂତି ଦୁଃଖ ଯାଏସିଁ, ସରକାର ଦଉଛେ 10 କେଜି ଚାଉଲ୍, ଖୁଅଉଛେଁ ହେନ୍ତା କରି। ଖାନା ପିନା ହେଟା ନ ହେଟା ଇଛେନ୍ ତ ମାଗି ଆନ୍ଲି ଆର୍ ଖୁଏଇଛେଁ ଭାତ୍ ଦୁଟା। ମୁଇଁ ତ ଏଛେନ୍ ରାନ୍ଧ୍ଲେ ତ ଖାଏମି ରେ ବୁଆ, ନହେଲେ କାଣା ଖାଏମି? ହଁ, ହେନ୍ତା କରି କରି ସରକାର ରୋକ ଏଟା ହେ ବାବୁ ଯେନ୍ତା ଭଲ୍ ହେବା ହେନ୍ତା ଚେଷ୍ଟାଟେ କର।
ଚିକିତ୍ସାରେ ଘରର ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରି ହୋଇ ସାରିଥିବା ଓ ରାକେଶଙ୍କ ଯତ୍ନ ନେଉଥିବା ମା ଘର ଛାଡ଼ି ଚାଲିଯିବା ପରେ ବୃଦ୍ଧା ଜେଜେମାଙ୍କ ଉପରେ ପଡ଼ିଛି ନାତିର ଦାୟିତ୍ୱ। ସରକାରୀ ସହାୟତା ଭାବରେ ପାଉଥିବା 1000 ଟଙ୍କା ଭତ୍ତା ଓ 10 କିଲୋ ଚାଉଳରେ ଜେଜେମା ନାତି କଷ୍ଟେ ମଷ୍ଟେ ଦିନ ଚଳୁଥିବା ବେଳେ ପରିଣତ ବୟସରେ ମଧ୍ୟ ମଜୁରୀ କରିବାକୁ ଯିବାକୁ ପଡୁଛି ଟିକେଶ୍ୱରଙ୍କୁ। ଯେଉଁଠି ଦୁଇ ବେଳେ ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ କରିବାକୁ ପଡୁଛି, ସେଠାରେ ମାନସିକ ବିକୃତ ଲୁହା ଶିକୁଳାରେ ବନ୍ଧା ନାତି ପାଇଁ ଔଷଧ କରିବା ସ୍ୱପ୍ନ ହୋଇ ରହିଯାଉଛି। ଏଣୁ ନାତିର ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଜଣେ ଗରିବ ଅସହାୟ ଜେଜେମା ଓ ଗ୍ରାମବାସୀ। ଏଣୁ ପ୍ରଶାସନ ତଥା ଶୀଘ୍ର ତାଙ୍କର ଅଧିକ ଚିକିତ୍ସା ପାଇଁ ସାହାଯ୍ୟ ଯୋଗାଇ ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ପାଟଣାଗଡ଼।
ଇତାର ମସ୍ତିଷ୍କ ଖରାପ ଅଛି ଆଜ୍ଞା, ମାନସିକ ଦୁର୍ବଳ ଅଛି, ତାର ପାଗଲ ଭଳିଆ ହେଇଯାଇଛେ, ଯେନ୍ଟାକି ଗାଡ଼ି ମଟର ଭାଙ୍ଗି ଦଉଛେ, ଲୋକନ ଝମଲାପାତି ନାନା କଥା ହଉଛେ, ଭର୍ଣ୍ଣା ଦେଇପାରିବେ କି ଆଜ୍ଞା? ଇତାକେ 3-4 ବର୍ଷ ହେଇଗଲାନ ବାନ୍ଧିଛନ୍, କିଛି ନି ମିଲବାର ଆଜ୍ଞା। ଅଭିଯୋଗ ଆମେ ପଞ୍ଚାୟତର ଇଓକେ କହିଲୁ, ତାପରେ ଆମର ୱାର୍ଡ଼ ମେମ୍ବର ସେ ପଞ୍ଚାୟତରେ ବି କହିଲା, ତାପରେ ନିଜେ ଆମେ BSSO ଆସିକରି ଲେଖିକରି କହିଲେ ଯେ ଆମେ ତାର ସୁବିଧା କରିଦେମୁ ଆରୁ ଆପଣ ଏଇଟା କରୁନ୍ ବୋଇଲେ। 2 ମାସ ତଲେ ଆସିଥିଲେ, ସବୁ ଲେଖାପଢ଼ା କଲେ, ଗାଁର ଦସ୍ତଖତ କଲେ, ଆର୍ ଆମେ ଝାରସୁଗୁଡ଼ା ପଠେଇଦେମୁ ବି ବୋଇଲେ ଆଜ୍ଞା। ପଛେ କହିଲା କି ହେତ୍କେ ବୋଇଲେ ନି ସରକାରର ହେଟା ଉଠିଗଲାନ, ବନ୍ଦ ହେଇଗଲାନ ବୋଇଲେ। ଇହାଦେ ଆମେ ସରକାରୀ ସାହାଯ୍ୟ ଚାହୁଁଛୁ ଆଜ୍ଞା, ଗରିବ ଲୋକ କେନ ପାଇବା? ତାର ବାପା ଗୋଟେ ଅଛେ ଯେ ହେନ୍ତା ଅର୍ଦ୍ଧ ମାଇଣ୍ଡର, ଆର୍ ତାର ଆଈ ନିଜେ ପରିପୋଷଣ କରୁଛେ ତାକେ, ଭୂତି ଦୁଃଖ କରି କରି ବାନ୍ଧି ଦେଇକରି ବାନ୍ଧି ଦେଇଛନ୍ ଘରେ, ଆର୍ ଭୂତି ଦୁଃଖ କରି କରି ଆଣିଲେ ଖାଇବାକେ ଦଉଛନ୍।
ଏ ଛୁଆ 5 ବର୍ଷ ହେଲାନ ଏନ୍ତା ହେଲାନ ଆଜ୍ଞା। ସେ ସେତେବେଲେ ତାର୍ ମା ଥିଲେ, 5 ବର୍ଷ ଭିତରେ ବରଷ ତିନି ହେଲାନ ତାର୍ ମା ନେଇନ ପଲେଇଗଲେ ସେ। ତାପରେ ତାର୍ ବୁଆ ବି ଇହାଦେ ନି ଘରକେ ଆର୍ ଆବାର୍ ନ, ତାର୍ ମା ପଲେଇଗଲା ବେଲୁ। ଇନ କାଁ ହେଲା କି ଗାଡ଼ି ମଟର ମାନେ ଭାଙ୍ଗି ଦଉଥିଲା ଆଜ୍ଞା, ଯେ ତାକର୍ ପରିବାରର ଅଲଗା ଲୋକମାନେ କହିଲେ ମୋତେ, ମୁଇଁ ମେମ୍ବର ଅଛେ କିନି ଆଜ୍ଞା, କହିଲେ ଯେ ତାର୍ ସୁବିଧା ଟିକେ କର ବୋଇଲେ। ମୁଇଁ ବୋଇଲେ ଥାନାକେ ଯିମୁ କଡ଼ି ବାନ୍ଧମା ବୋଲେ, ଆମର୍ ମାନେ ବାନ୍ଧିଦେମା ବୋଲେ ଫେଲ୍ ହେଇଯିବା ଯୋଉ ବୋଇନୁ। ତାପରେ ଥାନା ବାବୁ ବୋଇଲେ ଇନର୍ ସୁବିଧା ମୁଇଁ କରି ନି ପାନେ, ଆର୍ କଡ଼ି ବାନ୍ଧ ବି ନି ବନେ କି ନି ବାନ୍ଧ ବି ନି ବୋଲେ, ତୁମେ ତୁମର୍ ଜିନିଷ୍ ତୁମେ ଯେନ୍ତା କରିପାର ବୋଲିକିରି କହିଲେ। ସେନୁ ପଲେଇ ଆଇଲୁ। ତାପରେ ହେତ୍କେ ମାନେ ବୋଇଲେ ବାଧ୍ୟ ହେଇ କଡ଼ି ବାନ୍ଧିଲେ। କଡ଼ି ବାନ୍ଧିଲା ପରେ ମୁଇଁ ଦେଖିନି ଆର୍ ମୋତେ ଟିକେ ଭଲ୍ ନାଇଁ ଲାଗେ। ମୁଇଁ ଆମର୍ ଉଲବା ଗ୍ରାମ ପଞ୍ଚାୟତରେ ଯେତେବେଲେ ମିଟିଂ ହେସି, ସେତେବେଲେ ମୁଇଁ କଥାଟା କହିଥିନି ଯେ ଆଜ୍ଞା, ଆମର୍ ଗାଁର ଛୁଆଟେ ଏନ୍ତା ଏନ୍ତା ହେଇଛେ, 23 ବର୍ଷ ଖଣ୍ଡେ ହଉଥିବା, ଆର୍ ତାର୍ ସୁବିଧା ପାଇଲେ ଭଲ୍ ହେତା ଆଜ୍ଞା। ସେ ବୁଢ଼ୀଟେ ପୋଷୁଛେ, ସେ ବି ବିଧବା ଏ, ତାପରେ ସେ ଭତ୍ତା ପାଉଛେ, କାମ କରି ଯାଇ ନି ପାରବା, ଏଇ ଛୁଆର୍ ଲାଗି ଦୁଇଟା ଜୀବନ ବେକାର ହେଇଯାଉଛେ ବୋଇଲେ ଆଜ୍ଞା। ବୋଇଲେ ମୁଇଁ ସେ ସାଙ୍ଗେ ସାଙ୍ଗେ ଫୋନ୍ କଲି ଆଜ୍ଞା। ସେତେବେଲେ ସେ ଶେଷ ଆଜ୍ଞା ସାଙ୍ଗେ ଆସୁଛୁଁ ଆରୁ ଯେନ୍ଟା ସେ ଆଜ୍ଞା ବୋଲବେ ସେଟା ସୁବିଧା କର୍ମା ବୋଇଲେ। ଆରୁ 4 କି 5 ନମ୍ବର ଦିନେ ଆଇଲେ ଆଜ୍ଞା, ଆରୁ ଆମକୁ ମନକୁ ଭଦ୍ରକେ ବି ଡାକିଦେଲେ, ମୋତେ ବି ଡାକିଥିଲେ, ଆର୍ ଲେଖା ପଢ଼ା କଲୁଁ, ଆରୁ ଏଇଟା ଝାରସୁଗୁଡ଼ା ଯିବା ବୋଇଲେ।
ଆରୁ ସେତେ ଦିନ ଆର୍ ନି ଆଇଲେନ ଆଜ୍ଞା, 2-3 ମାସ ହେଇଗଲାନ, ସେ ଆଜ୍ଞା ମାନେ ଆର୍ କିଛି ନି କଲେନ। ଆରୁ ଆପଣଙ୍କର ମାଧ୍ୟମରେ ଯଦି କିନି ଆଜ୍ଞା BDO sir କିମ୍ବା ଆମର ସବ୍ କଲେକ୍ଟର, କଲେକ୍ଟର ଆଜ୍ଞା ମାନେ ଯଦି ଚାହିଁବେ, ଛୁଆର ସବୁ ସୁବିଧା ହେଇପାରବା ଆଜ୍ଞା।
ଦେଖନ୍ତୁ, ରାକେଶ ବରିହା ଆମର ସରୁମହାନ ଗାଁ ଆଉ ଉଲବା ପଞ୍ଚାୟତର। ସେ ଜଣେ ମାନସିକ ଆମର ଚ୍ୟାଲେଞ୍ଜ ପର୍ସନ୍। ତାଙ୍କର ଯେଉଁ ଶରୀରର ଯେଉଁ ଅବ୍ୟବସ୍ଥା ହେତୁ ତାଙ୍କୁ ଘର ଲୋକ ବନ୍ଦୀ କରିକି ରଖିଛନ୍ତି ବୋଲିକି ଆମକୁ ଖବର ପାଇଲା ପରେ ମୁଁ ଇମିଡ଼ିଏଟ୍ ଆମର ବ୍ଲକ୍ ସୋସିଆଲ୍ ସିକ୍ୟୁରିଟି ଅଫିସରଙ୍କୁ ପଠାଇଥିଲି ଏବଂ ସେ ପ୍ରିଲିମିନାରୀ ଇନକ୍ୱାରି କରିଛନ୍ତି। ଆଉ ପ୍ରିଲିମିନାରୀ ଇନକ୍ୱାରିରେ ସେ ଘରେ ସେମିତି ବନ୍ଧା ହେଇକି ଥିଲା। ତାଙ୍କୁ କଥାବାର୍ତ୍ତା ହେଲା ପରେ ତାର ଯେଉଁ ବାପା ଅଛନ୍ତି ଆଉ ମା' ତ 5-6 ବର୍ଷ ହେଲା ସେ ପଲେଇ ଯାଇଛନ୍ତି, ମାନେ ଛୁଆକୁ ଛାଡ଼ିକି ପଲେଇ ଯାଇଛନ୍ତି। ଇନକ୍ୱାରିରେ ଯାହା ଜଣାପଡ଼ିଛି ଯେ ସେ ଯେଉଁ ମେଣ୍ଟାଲି ଚ୍ୟାଲେଞ୍ଜ ଅଛି, ତାକୁ ଆମେ ଝାରସୁଗୁଡ଼ାର ଗୋଟେ ଆମର ମିଶନ ଆଶ୍ରା ବୋଲି ଗୋଟେ ଆଶ୍ରୟସ୍ଥଳ ଅଛି, ସେଠି ସିଫ୍ଟିଂ କରିବା ପାଇଁ ଆମେ ପ୍ରଶାସନ ଡିଷ୍ଟ୍ରିକ୍ଟ ଅଫିସରଙ୍କୁ କଥା ହେଇଛୁ। ଆଉ ସବୁ ଆମ ଡକ୍ୟୁମେଣ୍ଟ ରେଡ଼ି ହେଲା ପରେ ତାଙ୍କୁ ସେଠି ସିଫ୍ଟ କରିବୁ। ବାକି ଯେଉଁ ଆମର ପ୍ରଶାସନ ତରଫରୁ ଯେଉଁ ହେଲ୍ପ ସବୁ ଅଛି, ତାଙ୍କର PDS ବି ପାଉଛନ୍ତି ସେମାନେ ଏବଂ ତାଙ୍କର ଯେଉଁ ଆଈ ମା' ବି ଅଛି, ସେ ବି ଓଲ୍ଡ ଏଜ୍ ପେନ୍ସନ୍ଟା ବି ପାଉଛନ୍ତି। ଆଉ ଆମେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ବି ତାର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଦେଖିକି ଆମର ଯେଉଁ ଟାର୍ଗେଟ୍ ଆସିବ, ଆମେ ତାଙ୍କୁ ଦେବା ପାଇଁ ପ୍ରଶାସନ ତରଫରୁ ଚେଷ୍ଟା କରୁଛୁ। ଆଉ ତାକୁ ଆଶ୍ରୟସ୍ଥଳକୁ ସିଫ୍ଟ କଲା ପରେ ହିଁ ତାର ମେଣ୍ଟାଲ କଣ୍ଡିସନ୍ ସଠିକ୍ ହେବ ବୋଲିକି ଆମେ ପ୍ରଶାସନ ତରଫରୁ ତାଙ୍କୁ ସବୁ ସୁବିଧା ସୁଯୋଗ ଦେବା ପାଇଁ ପ୍ରସ୍ତୁତ ଅଛୁ।